ରାଜ୍ୟରେ ବଢ଼ିବ କରୋନା ଟେଷ୍ଟିଂ। ଆସନ୍ତାକାଲିଠୁ ପ୍ରତିଦିନ 20,000 ନମୁନା ପରୀକ୍ଷା, 12,000 ଆଣ୍ଟିଜେନ୍ ଏବଂ 8,000 RT-PCR ପରୀକ୍ଷା କରିବା ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ କ'ଣ ରହିବ ଅନଲକ୍ 3.0 ଗାଇଡଲାଇନ୍? କରୋନା ମୁକାବିଲା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଫୋକସ୍ରେ 6 ଜିଲ୍ଲା, 500 ଉପରେ ଆକ୍ଟିଭ୍ କେସ୍ ଥିବାରୁ ବଢ଼ିପାରେ କଟକଣା। 4 ଜିଲ୍ଲା ଓ ଗୋଟିଏ ମହାନଗରରେ ଆଜି ସରୁଛି ଲକଡାଉନ୍। ରାଜ୍ୟରେ ଆଉ 8 ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି। ଆଜି 1499 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରେ 10,000 ପାର କଲା କରୋନା ସଂକ୍ରମଣ। ଦେଶରେ ଦିନକରେ ସର୍ବାଧିକ 55,000ରୁ ଅଧିକ ଆକ୍ରାନ୍ତ। 779 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। କେମିତି ହେଲା ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ? କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ମାନବ ପ୍ରେମୀଙ୍କ ଘର ସହ ପିପୁଲ ଫର୍ଷ୍ଟ ସେବାଶ୍ରମକୁ ଯିବ ଟିମ୍। ବାପା ମା, ସ୍ତ୍ରୀଙ୍କ ସମେତ ସାଙ୍ଗଙ୍କୁ ବି ଜେରା କରିବ ଟିମ୍। ଗତକାଲି ତଦନ୍ତ ପରେ ସାମ୍ନାକୁ ଆସିଛି ଦୁଇଟି ତଥ୍ୟ। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ତଦନ୍ତ ନେଇ ବିହାର ଓ ମହାରାଷ୍ଟ୍ର ସରକାର ମୁହାଁମୁହିଁ। ମୁମ୍ବାଇ ପୋଲିସ ସହଯୋଗ କରୁନଥିବା ପାଟନା ପୋଲିସର ଅଭିଯୋଗ। ଏପଟେ ବିହାର ପୋଲିସର ତଦନ୍ତରେ ରୋକ ପାଇଁ ସୁପ୍ରିମକୋର୍ଟ ଗଲେ ରିୟା ଚକ୍ରବର୍ତ୍ତୀ।